ଗତ ୭ ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବିଡ୍ରିଗୁଡା ଗ୍ରାମରେ ଅବସ୍ଥିତ ଥିବା ମା ବିଡ୍ରି ମନ୍ଦିରରୁ ଚୋରି ହୋଇଥିବା ଘଟଣାରେ ମନ୍ଦିର ପୂଜକ କୃଷ୍ଣ ପୂଜାରୀ ଉମରକୋଟ ଥାନାରେ ଏକ ଏତଲା ଦେଇଥିଲେ। ଏହି ଘଟଣାକୁ ଅତି ଗୁରୁତ୍ୱ ଦେଇ ନବରଙ୍ଗପୁର ପୋଲିସ ଆରକ୍ଷୀ ଅଧିକାରୀ ଏକ ଟିମ୍ ଗଠନ କରି ଚୋରି ଘଟଣାର ଛାନଭିନ ଆରମ୍ଭ କରିଥିଲେ। ଏହି ଚୋରି ଘଟଣାର ତଦନ୍ତ ଭାର ଉମରକୋଟ ଥାନାର ଏଏସ୍ଆଇ ମଳୟ ମିଶ୍ରଙ୍କ ସହିତ ହୋମଗାର୍ଡ ବିମଲ ସାହା, ତିଳ ଭତ୍ରା ଓ ଅନ୍ୟ ସହଯୋଗୀଙ୍କ ସହାୟତାରେ ସଂପୃକ୍ତ ୨ ଜଣ ବକୋଡାବେଡା ସ୍ଥିତ ଭଗବାନ ଗୌଡ଼, ବୟସ ୨୨, ଓ ଉମରକୋଟ ଡଙ୍ଗରିଗୁଡାର ରାହା କୁଶବାଃ ତାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଗିରଫ ସମୟରେ ସେମାନଙ୍କଠାରୁ ୧୫ ଗୋଟି ରୂପା କଏନ୍, ୪ ଗୋଟି ରୂପା ଛତା, ୩ ଗୋଟି ପିତ୍ତଳ ଥାଳି, ୨ ଗୋଟି ପିତ୍ତଳ ଘଣ୍ଟ, ୪ ଗୋଟି ପିତ୍ତଳ ଢାଳ, ଗୋଟିଏ ସାଉଣ୍ଡ ଆମ୍ପ୍ଲିଫାୟାର, ନଗଦ ୫୦୦୦ ଟଙ୍କା, ତା ସହିତ ଚୋରିରେ ବ୍ୟବହୃତ ହୋଇଥିବା ଗୋଟିଏ ଲୁହା ରଡ୍ ଏବଂ ଗୋଟିଏ କାତି ଜବତ ହୋଇଥିଲା। ଏନେଇ ଉମରକୋଟ ଥାନାରେ ଅତିରିକ୍ତ ଆରକ୍ଷୀ ଅଧିକାରୀ ଆଦିତ୍ୟ ସେନ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ସୂଚନା ପ୍ରଦାନ କରିଥିଲେ।
ଗତ ୭ ତାରିଖ ଦିନ ଉମରକୋଟ ପୋଲିସ ଷ୍ଟେସନ ଏରିଆରେ ମା ବିଡ୍ରି ଟେମ୍ପଲରେ ଗୋଟେ ଥେଫ୍ଟ କେସ୍ ରିପୋର୍ଟ ହେଇଥିଲା। ଆଉ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଏସପି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏସଡିପିଓ ଆଇଏସ୍ଙ୍କୁ ନେଇକି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଭାରତମାଲା ରୋଡରେ ପେଟ୍ରୋଲିଂ ବଢ଼େଇଥିଲୁ ଆଉ ଆମର ଇଣ୍ଟେଲିଜେନ୍ସ କଲେକ୍ସନ ଆଉ ସର୍ଭେଲାନ୍ସ ଆକ୍ଟିଭିଟି ବଢ଼ାଇଥିଲା। ଆଉ ଏହି କ୍ରମରେ ଆମେ ୨ ଜଣ କ୍ରିମିନାଲକୁ ଆରେଷ୍ଟ କରିଛୁ। ତାଙ୍କଠୁ ଚୋରି ହେଇଥିବା ସାମଗ୍ରୀ ସବୁ ରିକଭରି କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାହବ। ସାମଗ୍ରୀ ହେଲେ ଆମର ଗୋଟିଏ ଆମ୍ପ୍ଲିଫାୟର, ଦୁଇଟା ବିଗ୍ ସାଇଜର ବ୍ରାସ୍ ପ୍ଲେଟ୍, ଗୋଟେ ୱାଟର ପଟ୍, ଗୋଟେ ୱାଟର କଣ କପର ପ୍ଲେଟ୍, ଆଉ କେତେ ୧୫ଟା ସିଲଭର କ୍ରାଉନ୍ ଆଉ ୪ଟା ସିଲଭର ଛତ୍ରୀ, ଏସବୁ ସାମଗ୍ରୀ ଚୋରି ହେଇଥିଲା। ସେଇଥିରୁ ଆମେ ଅଧା ରିକଭରି କରିଛୁ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଆହୁରି ଆମେ ବାକି ମାନଙ୍କ ଇନଭଲଭମେଣ୍ଟ ଭେରିଫାଏ କରୁଛୁ। ଯାହା ଆସିବ ରିକଭରି କରିବୁ।
ସେମାନେ ମଧ୍ୟ
ତାଙ୍କର ଇନଭେଷ୍ଟିଗେସନ ଚାଲିଛି, ଆମେ ତାଙ୍କର ଭେରିଫାଏ କରୁଛୁ ଇନଭଲଭମେଣ୍ଟ।
ଏଇ ଯୋଉ ଚୋରି ସମ୍ପୃକ୍ତିରେ ଆଉ ଅନ୍ୟ କେତେ ଜଣ ସମ୍ପୃକ୍ତ ଅଛନ୍ତି ନା ଏଇ ୨ ଜଣ?
ସେଟା ଆମେ ଦେଖୁଛୁ, ସେମାନେ ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି କିମ୍ବା ଏମାନଙ୍କର ଆଉ କଣ ଇନଭଲଭମେଣ୍ଟ ଅଛି, ସେଟା ଭେରିଫାଏ କରୁଛୁ ଆମେ।
ପୂର୍ବ ଦିନ ଆମେ ଦେଖିଛୁ ରିକଭରି କଣ କରୁଛୁ, ରିକଭରି କଣ ପାଇଁ?
ପୋଲିସ ସାଇଡରୁ ଆମେ ଯାହା ଯେତିକି ତଦନ୍ତରେ ପାଉଛୁ, ସେତିକି ଆମେ ରିକଭରି କରୁଛୁ, ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ରିକଭରି ପାଇଁ।
ସେଇ ଯୋଉ ରିକଭରି ସାମାନ ହେଇଥିଲା, ସେଟା କୋଉ ଜାଗାରେ ଥିଲା? ଘରେ ନା କୋଉଠି?
ତାଙ୍କୁ ଘରୁ ସେମାନେ ଡିସ୍ପୋଜ କରିଥିଲେ ଗ୍ରାଣ୍ଡ ପ୍ଲେସରେ, ତାଙ୍କୁ ରିକଭରି କରାଯାଇଛି।
ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.